ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏବେ ସାରା ଦେଶରେ ଜୋରଦାର ମାନେ ଘମାଘୋଟ ଆଲୋଚନା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିବାକୁ ଯାଉଛନ୍ତି ଏବଂ ଅନେକ ଗୁଡ଼ିଏ କାରଣ ମଧ୍ୟ ଦର୍ଶାଯାଉଛି ଯେ କାହିଁକି ଅପରିହାର୍ଯ୍ୟ ମନ୍ତ୍ରିମଣ୍ଡଳ ବିସ୍ତାର, ବିଭାଗର ଅଦଳ ବଦଳ। ଏଇ ତମାମ ଚର୍ଚ୍ଚା ପଛରେ ବହୁତ କାରଣ ବି ଦେଖାଦେଲାଣି ଏଇ ଗତ 7 ଦିନ 8 ଦିନ ଭିତରେ। କିନ୍ତୁ ଆମର ପ୍ରସଙ୍ଗଟି ହେଉଛି, ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଏମିତି କରିବାକୁ ଯାଉଛନ୍ତି ଏବଂ ଯାହା ସମ୍ଭାବନା ଅଧିକ ହେବାକୁ ଯାଉଛି, ସେତେବେଳେ ଓଡ଼ିଶାରେ କିଛି ପରିବର୍ତ୍ତନ ଘଟିବ କି ନାହିଁ? ଓଡ଼ିଶାରେ କେହି ନୂଆ ମାନେ ସାଂସଦ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାର ସମ୍ଭାବନା ଅଛି କି ଏବଂ କିଛି ବିଭାଗରେ ଅଦଳ ବଦଳ ହେବାର କେତେ ସମ୍ଭାବନା? ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଓଡ଼ିଶାରୁ 2 ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି। କ୍ୟାବିନେଟ୍ ର୍ୟାଙ୍କରେ ଅଛନ୍ତି ପେଟ୍ରୋଲିୟମ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ MSME କ୍ଷୁଦ୍ର ଅଣୁ ମଧ୍ୟମ ଧରଣ ଶିଳ୍ପ ବିଭାଗର ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ପ୍ରତାପ ହେଉଛନ୍ତି ଏକମାତ୍ର ଲୋକସଭା ସଦସ୍ୟ ଯିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ଧର୍ମେନ୍ଦ୍ର ହେଲେ ରାଜ୍ୟସଭା ସଦସ୍ୟ, ସେ ମଧ୍ୟପ୍ରଦେଶରୁ ଯାଇଛନ୍ତି। ଟେକ୍ନିକାଲି ଦେଖିବାକୁ ଗଲେ ସେ ମଧ୍ୟପ୍ରଦେଶର ସାଂସଦ। ତେଣୁ ଯେଉଁ ସବୁ ଚର୍ଚ୍ଚା ଆରମ୍ଭ ହେଇଛି ଯେ ଆଉ କେହି ମୋଦିଙ୍କ ଯେଉଁ ସମ୍ପ୍ରସାରିତ ହେବାକୁ ଥିବା ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ କି ଓଡ଼ିଶାରୁ, ଏବଂ ଏଭଳି ଅଟକଳ ବା କଳ୍ପନା ଜଳ୍ପନା ସ୍ୱାଭାବିକ। କେନ୍ଦ୍ରରେ ନରେନ୍ଦ୍ର ମୋଦି ଲଗାତାର ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଥିଲେ 2019 ମେ 30 ତାରିଖରେ। ମାନେ ଇତିମଧ୍ୟରେ 2 ମାସ 2 ବର୍ଷ ଆଉ ମାସେ ପାରେଇ ଗଲାଣି। ଏବଂ ଯେଉଁ ସବୁ ଧାରା କରିଛି, ମାନେ ଯେଉଁ ନିୟମ ଅଛି ଯେ 15% କେନ୍ଦ୍ର ମନ୍ତ୍ରିମଣ୍ଡଳର ସ୍ୱରୂପରେ 15% ମନ୍ତ୍ରୀ ରହିବା କଥା, ସେ ଦୃଷ୍ଟିରୁ 82 ଜଣ ସର୍ବାଧିକ ମନ୍ତ୍ରୀ ରହିପାରିବେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ, ମାନେ ଲୋକସଭା ରାଜ୍ୟସଭାକୁ ମିଶାଇକି। ଯଦିଓ ଲୋକସଭାର ସଦସ୍ୟ ସଂଖ୍ୟାକୁ ଆଧାର କରିକି ଏହା ସ୍ଥିର କରାଯାଇଛି, କିନ୍ତୁ ଯେତେବେଳେ ମନ୍ତ୍ରୀ ହେବେ ସେଇ 82 ଜଣ ଭିତରୁ ରାଜ୍ୟସଭାରୁ ହେଇପାରିବେ, ଲୋକସଭାରୁ ହେଇପାରିବେ। କିନ୍ତୁ ବର୍ତ୍ତମାନ ଅଛନ୍ତି, ଆଶ୍ଚର୍ଯ୍ୟ ହେବେ, ବହୁ ଖାଲି ପଡ଼ିଛି। ବର୍ତ୍ତମାନ 22 ଜଣ ଅଛନ୍ତି କ୍ୟାବିନେଟ୍ ମନ୍ତ୍ରୀ, 9 ଜଣ ସ୍ୱାଧୀନ ଦାୟିତ୍ୱ ରାଷ୍ଟ୍ରମନ୍ତ୍ରୀ ଏବଂ 27 ଜଣ ହେଉଛନ୍ତି ରାଷ୍ଟ୍ରମନ୍ତ୍ରୀ। ମାନେ 58 ଜଣ ମନ୍ତ୍ରୀ ଅଛନ୍ତି, ରହିବା କଥା 82। 25ଟି ଆସନ ଖାଲି ପଡ଼ିଛି ବୋଲି କୁହାଯାଇପାରିବ। ଦ୍ୱିତୀୟରେ, ଆଗକୁ ସବୁଠୁ ବଡ଼ ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ହେବାକୁ ଯାଉଛି ଆସନ୍ତା ବର୍ଷ ପ୍ରାରମ୍ଭରେ, ଏବଂ ମୋଦି ସରକାରଙ୍କ ପାଇଁ ଏବଂ ମୋଦିଙ୍କ ପାଇଁ, କାରଣ ମୋଦି ଯେହେତୁ ବାରାଣାସୀରୁ ପ୍ରତିନିଧିତ୍ୱ କରୁଛନ୍ତି ଲୋକସଭାକୁ, ସେ ଦୃଷ୍ଟିରୁ ଉତ୍ତରପ୍ରଦେଶ ନିର୍ବାଚନ ଭାରତୀୟ ଜନତା ପାର୍ଟି ଏବଂ ମୋଦିଙ୍କ ସକାଶେ ଅତି ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ସେଠି ଅଛନ୍ତି ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ, ତେଣୁ ତାକୁ ଟିକେ ଚଳଚଞ୍ଚଳ କରିବା ପାଇଁ ଆବଶ୍ୟକ ଅଛି ଉତ୍ତରପ୍ରଦେଶରୁ କିଛି ମନ୍ତ୍ରୀଙ୍କୁ ସ୍ଥାନ ଦେବା ପାଇଁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ। 2, ଯେତେବେଳେ ଏନ୍ଡିଏ ସରକାର ଗଢ଼ା ହେଇଥିଲା 2019 ମେ 30 ତାରିଖରେ, ସେତେବେଳେ ଯେଉଁମାନେ ଅଂଶୀଦାର ଦଳ ଥିଲେ, ସେମାନେ ଏବେ ଛାଡ଼ିକି ବାହାରି ଗଲେଣି। ଶିବସେନା ନାହିଁ, ଅକାଳୀ ଦଳ ନାହିଁ, ଯିଏକି ଭାରତୀୟ ଜନତା ପାର୍ଟିର ଅନେକ ପୂର୍ବର ଯେଉଁ ଅଂଶୀଦାର ଦଳ, ସହଯୋଗୀ ଦଳ, ସେମାନେ ଆଉ ଏନ୍ଡିଏରେ ନାହାନ୍ତି। ଏଣେ ଉତ୍ତରପ୍ରଦେଶରେ ଆପଣ ଦେଖୁଛନ୍ତି, ଯେହେତୁ ଉତ୍ତରପ୍ରଦେଶରେ ନିର୍ବାଚନ ଅଛି, ତାର ରାଜନୈତିକ ଚାପ ମଧ୍ୟ ରହୁଛି। ଯୋଗୀ ଆଦିତ୍ୟନାଥ ଇତିମଧ୍ୟରେ ଦୁଇଥର ଭେଟିଗଲେଣି ପ୍ରଧାନମନ୍ତ୍ରୀଙ୍କୁ, ସ୍ୱରାଷ୍ଟ୍ରମନ୍ତ୍ରୀ ଶାହାଙ୍କୁ ଏବଂ ଭାଜପାର ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ। ତେଣୁ ଅଟକଳ ଏଥିପାଇଁ ବଢ଼ିଛି। ଦ୍ୱିତୀୟରେ ବିହାର। ବିହାରରେ ଜନତା ଦଳ you ଏନ୍ଡିଏରେ, କେନ୍ଦ୍ରରେ ନାହିଁ, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ନାହିଁ, କିନ୍ତୁ ତାଙ୍କର ସେଠି ଏନ୍ଡିଏ ସରକାର ଅଛି ବିହାରରେ। ଲୋକ ଜନଶକ୍ତି ପାର୍ଟି ବର୍ତ୍ତମାନ ବିଭାଜିତ ହେଇଛି ଏବଂ ଜେଡିୟୁ ପୁଣି ଥରେ କେନ୍ଦ୍ର ମନ୍ତ୍ରିମଣ୍ଡଳକୁ ଫେରିବାର ସମ୍ଭାବନା ଅଛି, ଯଥେଷ୍ଟ ଅଛି। ଏବଂ ନୀତିଶ କୁମାର, ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଇତିମଧ୍ୟରେ ପ୍ରଧାନମନ୍ତ୍ରୀଙ୍କୁ, ମାନେ ବୁଧବାର ଦିନ ପ୍ରଧାନମନ୍ତ୍ରୀଙ୍କୁ ସେ ସାକ୍ଷାତ କରିଛନ୍ତି। ତେଣୁ କଳ୍ପନା ଜଳ୍ପନା ପୁରା ଉପରେ। ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଯେ ଅପରିହାର୍ଯ୍ୟ ହେଇପଡ଼ିଛି, ପ୍ରଧାନମନ୍ତ୍ରୀ କରିବାକୁ ଯାଉଛନ୍ତି ବହୁ ପ୍ରତୀକ୍ଷିତ, ଆକାଂକ୍ଷିତ ତାଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ପ୍ରଥମ ସମ୍ପ୍ରସାରଣ କରିବେ। ତେଣୁ ଏ ପରିପ୍ରେକ୍ଷୀରେ ଆପଣମାନେ କହିପାରିବେ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଫେରୁଛନ୍ତି ମଧ୍ୟପ୍ରଦେଶରେ, ଯିଏକି କଂଗ୍ରେସରୁ ଆସିକି ଯାଇଛନ୍ତି ରାଜ୍ୟସଭାକୁ, ଏବଂ ଯିଏ ଆସାମର ମୁଖ୍ୟମନ୍ତ୍ରୀ ଥିଲେ ସିଏ ତ ଏବେ ନାହାନ୍ତି, ହିମନ୍ତ ବିଶ୍ୱ ଶର୍ମା ହେଇଛନ୍ତି। ସେଥିପାଇଁ ସେ ମଧ୍ୟ ଆସିବେ, ମନ୍ତ୍ରିମଣ୍ଡଳକୁ ଫେରୁଛନ୍ତି ସର୍ବାନନ୍ଦ ସୋନୱାଲ। ଏବଂ ତା ଛଡ଼ା ଉତ୍ତରପ୍ରଦେଶରେ ଆଉ କିଛି ମନ୍ତ୍ରୀଙ୍କୁ, ଆଉ କିଛି ନେତାଙ୍କୁ ମନ୍ତ୍ରୀ ପରିଷଦକୁ ନେବେ ବିଧାନସଭା ନିର୍ବାଚନକୁ ଆଖିରେ ରଖି। ଜନତା ଦଳ ୟୁରୁ ମଧ୍ୟ କିଛି ନିଶ୍ଚିତ ଭାବରେ ଲଲନ ସିଂଙ୍କ ନାମ ଶୁଣାଯାଉଛି, ଶିବାନନ୍ଦ ତିୱାରୀଙ୍କ ନାମ ଶୁଣାଯାଉଛି। ଏ କିଛି ଆଲୋଚନା ଭିତରେ ସମସ୍ତେ ଅପେକ୍ଷା କରିଛନ୍ତି, ସାଧାରଣତଃ ଓଡ଼ିଶାର ଲୋକମାନେ ଅପେକ୍ଷା କରିଛନ୍ତି ଯେ ଓଡ଼ିଶାର କ'ଣ ହେବ। ମୁଁ କହିଛି ଓଡ଼ିଶାରୁ ଦୁଇ ଜଣ ଅଛନ୍ତି। ଇତିମଧ୍ୟରେ ପ୍ରଧାନମନ୍ତ୍ରୀ ସବୁ ବିଭାଗୀୟ ମନ୍ତ୍ରୀଙ୍କର କାର୍ଯ୍ୟଦକ୍ଷତା ବା କାର୍ଯ୍ୟଧାରା ପ୍ରଦର୍ଶନ ଦକ୍ଷତାର ଗୋଟେ ସମୀକ୍ଷା କରିଛନ୍ତି। ପିଏମ୍ଓରୁ ଗୋଟିଏ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଏଇ ରିପୋର୍ଟ ଆଧାରରେ, ଯେଉଁ ପ୍ରସ୍ତୁତ ହେଇଥିବା ରିପୋର୍ଟ ଆଧାରରେ ଅନେକ ମନ୍ତ୍ରୀଙ୍କର ବିଭାଗରେ ଅଦଳ ବଦଳ ମଧ୍ୟ ହେବ, ଯେଉଁମାନେ ଅଛନ୍ତି, ଆଉ କିଛି ନୂଆ ଚେହେରା ଆସିବେ। ବର୍ତ୍ତମାନ ମୁଁ ଏବେ ଓଡ଼ିଶା ପ୍ରସଙ୍ଗକୁ ଆସେ। ଆପଣ ଦେଖିଲେ ଜାତୀୟ ପ୍ରେକ୍ଷାପଟ। ଓଡ଼ିଶାରେ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେଉଁ ରିପୋର୍ଟଟି ପ୍ରସ୍ତୁତ କରାଯାଇଛି, ଆମ ପାଖରେ ଯେଉଁ ସୂଚନା ଅଛି, ସେଥିରେ ଏମ୍ଏସ୍ଏମ୍ଇ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସମ୍ପର୍କରେ ବିଶେଷ କିଛି ଅନୁକୂଳ ମନ୍ତବ୍ୟ ନାହିଁ, ଉତ୍ସାହଜନକ ମନ୍ତବ୍ୟ ନାହିଁ। ତେଣୁ ଖୁବ୍ ସମ୍ଭବତଃ ଆସନ୍ତା ମନ୍ତ୍ରିମଣ୍ଡଳ ବିସ୍ତାର ସମୟରେ ପ୍ରତାପ ବାବୁ, ଯାହାଙ୍କୁ ଓଡ଼ିଶାର ଗାନ୍ଧୀ କୁହାଯାଉଥିଲା, ବହୁ ପ୍ରଚାର ହେଇଛି ତାଙ୍କୁ ନେଇକରି ଏବଂ ତାଙ୍କଠୁ ଅନେକ ଆଶା କରାଯାଉଥିଲା, ସାଙ୍ଗଠନିକ ଦୃଷ୍ଟିକୋଣରୁ ସେ ମଧ୍ୟ ବିଶେଷ ସଫଳ ହେଇନାହାନ୍ତି ଏବଂ ବିଭାଗୀୟ ଦକ୍ଷତା ମଧ୍ୟ ସେ ପ୍ରତିପାଦିତ କରିପାରିନାହାନ୍ତି। ଏଭଳି ପରିସ୍ଥିତିରେ ଗୋଟିଏ ସମ୍ଭାବନା ଅଛି, ତାଙ୍କଠୁ ଏମ୍ଏସ୍ଏମ୍ଇ ଗୁରୁତ୍ୱପୂର୍ଣ୍ଣ, ବର୍ତ୍ତମାନ ଯେଉଁ କୋଭିଡ଼ ପରେ ଏମ୍ଏସ୍ଏମ୍ଇ ବିଭାଗର ଦାୟିତ୍ୱ ଖୁବ୍, ଯଦିଓ ତାଙ୍କର ଜଣେ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି ନୀତିନ ଗଡ଼କରୀ, ତଥାପି ରାଷ୍ଟ୍ରମନ୍ତ୍ରୀ ଭାବେ ୟାଙ୍କ ଦକ୍ଷତା ଯେଉଁ ମପା ଯାଇଛି, ଏ ଦକ୍ଷତାରେ ସେ ଉଠି ପାରିନାହାନ୍ତି, ଉତ୍ତୀର୍ଣ୍ଣ ହୋଇପାରିନାହାନ୍ତି ବୋଲି କୁହାଯାଉଛି। ଯଦି ତାଙ୍କ ମନ୍ତ୍ରୀ ପଦ ରହେ, ତାହେଲେ କୁହାଯାଉଛି ଯେ ସେ ଏମ୍ଏସ୍ଏମ୍ଇ ବିଭାଗ ହରାଇବେ। ଏବଂ ଗୋଟିଏ କାରଣ, ସଂଘ ପରିବାରର ସମର୍ଥନ ତାଙ୍କ ପ୍ରତି ଥିବାରୁ ହୁଏତ ତାଙ୍କ ମନ୍ତ୍ରୀପଦ ରକ୍ଷା ପାଇଯାଇପାରେ। କିନ୍ତୁ ଗୋଟିଏ ମହଲ ବିସ୍ତୃତ ଆଲୋଚନା କରୁଛନ୍ତି ଯେ ହୁଏତ ସେ ମନ୍ତ୍ରୀପଦ ମଧ୍ୟ ହରାଇ ପାରନ୍ତି। ସାଙ୍ଗଠନିକ ଦୃଷ୍ଟିକୋଣରୁ ୟା ମଧ୍ୟ ଗୋଟେ ସମ୍ଭାବନା ଅଛି। କିନ୍ତୁ ଆମ ସୂତ୍ର ଅନୁସାରେ ବିଭାଗ ବୋଧହୁଏ ହରେଇବେ ଆଉ ମନ୍ତ୍ରୀ ପଦ ତାଙ୍କର ରହିଯାଇପାରେ। ଏବଂ କ୍ୟାବିନେଟ୍ ମନ୍ତ୍ରୀ ହେଲେ, ଯଦିଓ ସେ ମଧ୍ୟପ୍ରଦେଶର ସଦସ୍ୟ, ରାଜ୍ୟସଭା ସଦସ୍ୟ, କିନ୍ତୁ ବେସିକାଲି ଦେଖିବାକୁ ଗଲେ ସିଏ ଓଡ଼ିଶା, ତାଙ୍କର ଓଡ଼ିଶା ସେଣ୍ଟ୍ରିକ୍ ରାଜନୀତି ଧର୍ମେନ୍ଦ୍ର ବାବୁଙ୍କର। ଧର୍ମେନ୍ଦ୍ର ବାବୁଙ୍କ ସମ୍ପର୍କରେ ଯେଉଁ ପିଏମ୍ଓ ଯେଉଁ ରିପୋର୍ଟ ପ୍ରସ୍ତୁତ କରିଛି, ସେଥିରେ ତାଙ୍କୁ ହାଇଲି ଆପ୍ରିସିଏଟ୍ କରାଯାଇଛି, ଉଚ୍ଚ ପ୍ରଶଂସା କରାଯାଇଛି। ତାଙ୍କୁ କୁହାଯାଉଛି ସେ ଡେଡିକେଟେଡ୍, ସେ କ୍ୟାପେବୁଲ୍ ଏବଂ ଡେଲିଭରିଂ ମନ୍ତ୍ରୀ ବୋଲି ରିପୋର୍ଟରେ ଉଲ୍ଲେଖ ଅଛି। ତେଣୁ ମୋଟାମୋଟି ଭାବେ ସମସ୍ତେ ଆଶା କରାଯାଏ ଯେ ସର୍ବାଧିକ କାଳ ସେ ରହିଲେଣି ପେଟ୍ରୋଲିୟମ ବିଭାଗରେ, ତେଣୁ ଅନେକ ମନେ କରୁଛନ୍ତି ତାଙ୍କର ତ କ୍ୟାବିନେଟ୍ ଇଏ ରହିବ, ପଦ ତ ନିହାତି ରହିବ। ତା ଛଡ଼ା ସେ ପେଟ୍ରୋଲିୟମ ମନ୍ତ୍ରୀ ପଦ ମଧ୍ୟ ସେ ବଜାଇ ରଖିପାରନ୍ତି ବୋଲି କୁହାଯାଉଛି। ବର୍ତ୍ତମାନ ପରିସ୍ଥିତିରେ ପେଟ୍ରୋଲିୟମ ବିଭାଗ ହେଉଛି ଏକମାତ୍ର ଆୟକାରୀ ବିଭାଗ ହେଇଛି ଭାରତ ସରକାରଙ୍କ ପାଇଁ। ତେଣୁ ତାଙ୍କର ବିଭାଗୀୟ ପ୍ରଦର୍ଶନ ଏବଂ ସାଙ୍ଗଠନିକ ଦକ୍ଷତା ଦୃଷ୍ଟିକୋଣରୁ ଧର୍ମେନ୍ଦ୍ର ବାବୁଙ୍କ ବିଭାଗରେ କିଛି ପରିବର୍ତ୍ତନ ହେବ ନାହିଁ। କେବଳ ଇସ୍ପାତ ବିଭାଗଟି ହୁଏତ ଅନ୍ୟ କାହା ହାତକୁ ଯାଇପାରେ। କିନ୍ତୁ ସବୁଠୁ ବଡ଼ ସମସ୍ତେ ଅପେକ୍ଷା କରିଛନ୍ତି, ଆଉ କେହି ନୂଆ ମନ୍ତ୍ରୀ ହେବେ କି? ଯେଉଁମାନଙ୍କ ନାଁ ଚର୍ଚ୍ଚାରେ ହେଉଛି, ଚର୍ଚ୍ଚାକୁ ଆସିଛି, ସେମାନେ ହେଲେ ରାଜ୍ୟସଭା ସଦସ୍ୟ ବୈଷ୍ଣବ ଅଶ୍ୱିନୀ ବୈଷ୍ଣବ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ସୁନ୍ଦରଗଡ଼ ସାଂସଦ, ଯିଏକି ପୂର୍ବରୁ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ସିଏ ହେଲେ ଜୁଏଲ ଓରାମ। କିନ୍ତୁ ଆମ ସୂତ୍ର କହୁଛି ଯେ ଏମାନଙ୍କ ଭିତରୁ ଡାର୍କ ହର୍ସ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ। ଖୁବ୍ ସମ୍ଭବତଃ ଅଶ୍ୱିନୀ ବୈଷ୍ଣବ ଏଥର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି। ଆପଣମାନଙ୍କ ମନ ଭିତରେ ଆସିବ ଯେ ପ୍ରଥମ ଥର ସେ ଓଡ଼ିଶାରୁ ନୁହନ୍ତି, କିନ୍ତୁ ଓଡ଼ିଶାରୁ ରାଜ୍ୟସଭାକୁ ଯାଇଛନ୍ତି। ତେଣୁ ଏମିତି ଅନେକ ଅଛନ୍ତି ଯେଉଁମାନେ ଅନ୍ୟ ରାଜ୍ୟରୁ ଯାଇଛନ୍ତି, ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି, ସେଟା ଗୋଟେ ବଡ଼ ବାଧା ନାହିଁ। କିନ୍ତୁ ଆପଣମାନେ ଥରେ ମନେ ପକାନ୍ତୁ, ଏ ଜଣେ ବ୍ୟୁରୋକ୍ରାଟ୍, ପୂର୍ବତନ ବ୍ୟୁରୋକ୍ରାଟ୍, ତାଙ୍କୁ ରାଜ୍ୟସଭାକୁ ମନୋନୀତ କରିବାରେ ପ୍ରଧାନମନ୍ତ୍ରୀଙ୍କ ଭୂମିକାକୁ କେହି ଅସ୍ୱୀକାର କରିପାରିବ ନାହିଁ। ଏଠି ଷ୍ଟ୍ରେଙ୍ଗଥ ନଥିଲା, ସଂଖ୍ୟା ନଥିଲା ଭାରତୀୟ ଜନତା ପାର୍ଟିର। କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗୁଁ ବିଜୁ ଜନତା ଦଳ ସାହଚର୍ଯ୍ୟରେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଯାଇଛନ୍ତି ଏବଂ ତାଙ୍କ ସହ ଘନିଷ୍ଠ ସମ୍ପର୍କ ଅଛି ପିଏମ୍ଓର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ସେ ବାଜପେୟୀଙ୍କ ଜମାନାରୁ। ତେଣୁ ଅନେକ ମନେ କରନ୍ତି, ଏଥର ସମ୍ପ୍ରସାରଣରେ ଯଦି ଓଡ଼ିଶାରୁ କୌଣସି ନୂଆ ଚେହେରା ସ୍ଥାନ ପାଉଛନ୍ତି, ସେ ହେଲେ ଅଶ୍ୱିନୀ ବୈଷ୍ଣବ। ଅପରାଜିତା ଷଡ଼ଙ୍ଗୀଙ୍କ ଚାନ୍ସ ଏବେ ଆସିନାହିଁ। ଆଉ ବରିଷ୍ଠ ନେତା, ଆଦିବାସୀ ନେତା ଜୁଏଲ ଓରାମଙ୍କୁ ବର୍ତ୍ତମାନ ପରିସ୍ଥିତିରେ ମିଳିପାରେ କି ନ ମିଳିପାରେ। ଇଏ ହେଉଛି ଆଦିବାସୀ କାର୍ଡ଼ ଖେଳିବାକୁ ଯଦି ଚାହିଁବେ ମୋଦି, ତାହେଲେ ହୁଏତ ତାଙ୍କର ଚାନ୍ସ ପଡ଼ିପାରେ। ଆଉ ଜଣଙ୍କ ନାଁ ଖୁବ୍ ଆଲୋଚିତ ହେଉଛି ଜାତୀୟ ମିଡ଼ିଆରେ, ସିଏ ହେଲେ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ପଣ୍ଡା କୌଣସି ରାଜ୍ୟସଭାର ସଦସ୍ୟ ନାହାନ୍ତି କି ଲୋକସଭାର ସଦସ୍ୟ ନାହାନ୍ତି। ସେ ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ। ସେ ଆସାମର ଥିଲେ ପ୍ରଭାରୀ। ଆସାମରେ ଭାରତୀୟ ଜନତା ପାର୍ଟି କ୍ଷମତା ବଜାଇ ରଖିପାରିଛି। ସେ ହେଉଛନ୍ତି ଦିଲ୍ଲୀର ମଧ୍ୟ ପ୍ରଭାରୀ। ତେଣୁ ଯେହେତୁ ତାଙ୍କର କୌଣସି ନାହିଁ, ରାଜ୍ୟସଭାର ସଦସ୍ୟ ନୁହନ୍ତି କି ଲୋକସଭାର ସଦସ୍ୟ ନୁହନ୍ତି, ଆଶା କରାଯାଉଛି ତାଙ୍କର ଇଣ୍ଡକ୍ସନ୍, ମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାରେ କିଛି ବିଳମ୍ବ ଘଟିପାରେ। କିନ୍ତୁ ଆମ ହିସାବରେ ଯେ ତିନି ଜଣ ମନ୍ତ୍ରୀ, ଯଦି ପ୍ରତାପ ଷଡ଼ଙ୍ଗୀ ରହିଲେ, ବିଭାଗ ପରିବର୍ତ୍ତନ ହେଲା, ଧର୍ମେନ୍ଦ୍ର ବାବୁ ଅଛନ୍ତି, ତେବେ ଅଶ୍ୱିନୀ ବାବୁଙ୍କର ଚାନ୍ସ ସବୁଠୁ ଅଧିକ। ହୁଏତ ଆସାମ ସଫଳତା ଏବଂ ଦିଲ୍ଲୀର ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖିକିରି ବା ଦିଲ୍ଲୀର ସଂଗଠନକୁ ଆଖି ଆଗରେ ରଖି ବୈଜୟନ୍ତଙ୍କ ଭାଗ ମଧ୍ୟ ପଡ଼ିଯାଇପାରେ। ଆଜି ଏତିକି ଏବଂ ସେଇ ସାରିଲା ବେଳକୁ ନିବେଦନ, ବହୁ ସଂଖ୍ୟାରେ ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଯେଉଁ ସ୍ୱର, ସେଇ ସ୍ୱରରେ ଆପଣମାନେ ଭାଗିଦାର ହୁଅନ୍ତୁ। ନମସ୍କାର।